କର୍ମ ଫିଲ୍ମଟା କେବଳ ଓଡ଼ିଶାରେ ହିଁ ତାଣ୍ଡବ କରୁନି, ଓଡ଼ିଶା ବାହାରେ ମଧ୍ୟ ତାଣ୍ଡବ କରିଚାଲିଛି। କାରଣ ଏଇ କର୍ମ ଫିଲ୍ମଟା ଓଡ଼ିଶା ବାହାରେ 9 ଦିନରେ ବକ୍ସ ଅଫିସ୍ କଲେକ୍ସନରେ ଏମିତି ତାବଡ଼ତୋଡ଼ କଲେକ୍ସନ୍ କରିଛି, ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। କର୍ମ ଫିଲ୍ମଟା ଓଡ଼ିଶା ବାହାରେ ରିଲିଜ୍ ହେବାର ଆଜି ହେଉଛି 9 ଦିନ। ତ ଆଜିକା ଦିନରେ କର୍ମ ଫିଲ୍ମଟା ଓଡ଼ିଶା ବାହାରେ କେତିକ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିଛି, ସେ ବିଷୟରେ ଡିଟେଲ୍ସରେ କଥା ହେଇଯିବା। ତ ଫାଷ୍ଟ ଅଫ୍ ଅଲ୍ ଆମେ ବେଙ୍ଗାଲୁରୁ ପାଖକୁ ପଳାଇଯିବା। କ'ଣ ପାଇଁ ନା ଏ ବେଙ୍ଗାଲୁରୁରେ ଆଜିକା ଦିନରେ କର୍ମ ଫିଲ୍ମଟା ବେଙ୍ଗାଲୁରୁର ହଲ୍ ଗୁଡ଼ାରେ ଯେତିକ ସୋଜ୍ ବି କଭର କରିଥିଲା, ସେଠୁ 3 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ବକ୍ସ ଅଫିସ୍ କଲେକ୍ସନ୍ କରିଛି। ତାପରେ ଆମେ ପଳାଇ ଆସିବା ହାଇଦ୍ରାବାଦର ହଲ୍ ଗୁଡ଼ା ପାଖକୁ, ଯୋଉଠିକି କର୍ମ ଫିଲ୍ମର ସୋଜ୍ ଗୁଡ଼ା 1.5 ଲକ୍ଷ ଟଙ୍କାର ଅଧିକ ବକ୍ସ ଅଫିସ୍ କଲେକ୍ସନ୍ କରିଛି। ଥାର୍ଡ ଅଫ୍ ଅଲ୍ ଆମେ ପଳାଇ ଆସିବା ତ୍ରିପୁରା ପାଖକୁ। କ'ଣ ପାଇଁ ନା ଏ ତ୍ରିପୁରାରେ ଥାର୍ଡ ଅଫ୍ ଅଲ୍ ବେଶୀ କଲେକ୍ସନ୍ କରିଛି। ହଁ, ତ ତ୍ରିପୁରାରେ 1 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିଯାଇଛି ଏ କର୍ମ ଫିଲ୍ମଟା। ଚେନ୍ନାଇରେ କର୍ମ ଫିଲ୍ମର ସୋଜ୍ ଗୁଡ଼ା ହାଉସଫୁଲ୍ ଯାଇଥିଲା, ବଟ୍ 1 ଲକ୍ଷ ଟଙ୍କାର ମାଇଲଷ୍ଟୋନକୁ ପାର କରିପାରି ନାହିଁ। 60ରୁ 65 ହଜାର ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିଛି ଚେନ୍ନାଇରେ ଏ କର୍ମ ଫିଲ୍ମଟା। ବଟ୍ ଦିଲ୍ଲୀରେ ଯେଉଁ ଇନକମ୍ କରିଛି, ସେଟାକୁ ଆମେ ଭଲ କହିପାରିବା। କ'ଣ ପାଇଁ ନା 70,000 ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିଛି ଏ କର୍ମ ଫିଲ୍ମଟା ଦିଲ୍ଲୀରେ। ତ ଠିକ୍ ସେଇଭଳି ପୁନେରେ ମଧ୍ୟ 60,000 ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିଛି। ଏ କର୍ମ ଫିଲ୍ମଟା ମୁମ୍ବାଇରେ 50,000 ଟଙ୍କାର ବକ୍ସ ଅଫିସ୍ କଲେକ୍ସନର ମାଇଲଷ୍ଟୋନକୁ ପାର କରିଯାଇଛି। ଆଉ ଠିକ୍ ସେଇଭଳି ସୁରଟରେ ମଧ୍ୟ 30,000 ଟଙ୍କାର ବକ୍ସ ଅଫିସ୍ କଲେକ୍ସନର ମାଇଲଷ୍ଟୋନକୁ ପାର କରିଯାଇଛି। ତ ଏଇଭଳି ଭାବରେ ଜାମଶେଦପୁରର ହଲ୍ ଗୁଡ଼ାରେ ମଧ୍ୟ କର୍ମ ଫିଲ୍ମଟା ବହୁତ ଗୁଡ଼ା ସୋଜ୍କୁ କଭର କରିଥିଲା ଆଉ ଇନ୍ଦୋରରେ ମଧ୍ୟ ବହୁତ ଗୁଡ଼ା ସୋଜ୍କୁ କଭର କରି। ତ ଇନ୍ଦୋର ଆଉ ଜାମଶେଦପୁରର ବକ୍ସ ଅଫିସ୍ କଲେକ୍ସନ ଦେଖିବା ପାଇଁ ଗଲେ, କର୍ମ ଫିଲ୍ମର ଟୋଟାଲ ଉପରେ 35 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ କରିଛି। ତ ଏଥିସହିତ କର୍ମ ଫିଲ୍ମ ରିଲିଜର ନବମ ଦିନରେ ଓଡ଼ିଶା ବାହାରେ କର୍ମ ଫିଲ୍ମଟା 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବକ୍ସ ଅଫିସ୍ କଲେକ୍ସନ କରିଛି, ଯୋଉଟା ଗୋଟେ ବହୁତ ହି ବଢ଼ିଆ କଲେକ୍ସନ କୁହାଯାଇପାରିବ। ଆଉ ଏ କଲେକ୍ସନ ସହିତ ତ କର୍ମ ଫିଲ୍ମଟା ଗୋଟେ ରେକର୍ଡ ବନେଇ ଦେଇଛି। ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ କର୍ମ ଫିଲ୍ମର ପାର୍ଟ 2ଟା ଯେଉଁ ଆସିବାର ଅଛି, ସେଇଟା ହିଁ କେବଳ ଏହାର ରେକର୍ଡକୁ ବ୍ରେକ୍ କରିପାରିବ।